अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇ ରାମଚନ୍ଦ୍ରଙ୍କ ଭଳି ମର୍ଯ୍ୟାଦା, ସେଇ ରାମଙ୍କ ଭଳି ଆଦର୍ଶ। କିନ୍ତୁ ତୁ ଗୋଟେ କଥା ଜାଣିନୁ ବାବା, ତୁ ଆଜି ପର୍ଯ୍ୟନ୍ତ ଯାହାକୁ ବାବା ବୋଲି କହୁଛୁ ସେ ତୋ ବାବା ନୁହେଁ, ସେ ଗୋଟେ ରାକ୍ଷସ।
ଖେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ।
ବିଚାରୀ ବ୍ୟୁଟିଫୁଲ ଭାଉଜ, ତମ ସହିତ ଯାହା ବି କିଛି ହେଲା ଆଦୌ ଠିକ ହେଲା, ବହୁତ ବଡ଼ ଅନ୍ୟାୟ ହେଲା ତମ ସହିତ। ଆରେ ମୋ ଭାବି ମା, ମୁଁ କ'ଣ ଶୁଣିଲି ଭାଇ ତମ ସହିତ ଗୋଟିଏ ରୁମ୍ରେ ରହିବା ପାଇଁ ଆଦୌ ରାଜି ହଉନି? ଗୋଟିଏ ଛାତ ତଳେ ରହି ମଧ୍ୟ ସ୍ୱାମୀ ସ୍ତ୍ରୀ ଦୁଇଟା ଅଲଗା ଅଲଗା ରୁମ୍, ବହୁତ ବଡ଼ ଅନ୍ୟାୟ ଇଏ।
କାହ୍ନା, ମୋ ରାସ୍ତାରୁ ଉଠ, ମୋତେ ଠାକୁର ଘରକୁ ଯିବାର ଅଛି। ଆଉ ତମର ଏସବୁ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ।
ହଁ ହଁ ହଁ, ପୂଜା କର ପୂଜା କର, ତମେ ଯେତେ ପୂଜା କରୁଛ କର, ତମର ସେ ଭଗବାନ ବି ତମ ବାହାଘରକୁ ବଞ୍ଚେଇ ପାରିବ। ମାନେ ତମ ବୈବାହିକ ଜୀବନ କେବେ ଶାନ୍ତିରେ ରହିବନି।
କାହ୍ନା, ତମେ ଭଗବାନଙ୍କୁ ଚ୍ୟାଲେଞ୍ଜ କରୁଛ ଯେ ଭଗବାନ ମୋ କଥା ନ ଶୁଣି ତମ ଭଳି ଗୋଟେ ପାପୀ, ନୀଚ, ଅଧମ ଆଉ ରାକ୍ଷସ କଥା ଶୁଣିବେ? ସେ ମୋଠୁ ମୋ ସିନ୍ଦୁରକୁ ଛଡ଼େଇ ନେବେ?
ଛଡ଼େଇ ନେବେ ନୁହଁ, ଛଡ଼େଇ ନେଇ ସାରିଲେଣି ଭାଉଜ। କେବଳ ମୋ ଭାଇର ଜୀବନର ନୁହେଁ, ଖୁବ୍ ଶୀଘ୍ର ତମେ ଘରୁ ମଧ୍ୟ ଅଲଗା ହେଇଯିବ, ବୁଝିପାରିଲ? ତମେ ଯେତେ ଦୁର୍ଗା ମାଉସୀକୁ ଆଣି ଠିଆ କରିଦିଅ ନା କାହିଁକି, ତମକୁ କେହି ବଞ୍ଚେଇ ପାରିବେ, କେହି ବି ନୁହେଁ।
କାହ୍ନା, ମୋର ମୋ ସିନ୍ଦୁର ଆଉ ମୋ ଭଗବାନ, ଏଇ ଦୁଇ ଜଣଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି। ସିଏ ମୋ ମାନ ରଖିବେ। ଆଉ ବାକି ରହିଲା ତମେ ଯେଉଁ ଭାବୁଛ ମୋତେ ବ୍ଲାକମେଲ୍ କରିକି ପ୍ରତି ମୁହୂର୍ତ୍ତରେ ମୋଠୁ ଜିତିଯିବ, ସେଥିପାଇଁ ବି ମୁଁ ଗୋଟେ ରାସ୍ତା ତିଆରି କରିସାରିଛି।
ଆଚ୍ଛା, କ'ଣ ରାସ୍ତା ତିଆରି କରୁଛ ମୁଁ ବି ଟିକେ ଶୁଣେ।
ମୁଁ ଠିକ୍ କରିଛି, ତମର ଆଉ ମୋର ପାଷ୍ଟ ବିଷୟରେ ମୁଁ ସବୁ ସତ କଥା ତମେ କହିବା ପୂର୍ବରୁ ରାଧିକା ଆଗରେ କହିଦେବି।
ଆପଣ ଏସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ମୁଁ ମିଛ କହୁନି ବୈଭବ, ବରଂ 22 ବର୍ଷ ହେଲା ତମ ଦି ଭାଇଙ୍କୁ ମିଛ କୁହା ହେଇ ଆସୁଛି। ତମ ଦି ଭାଇଙ୍କର ଅସ୍ତିତ୍ୱ ଓ ବାସ୍ତବର ପରିଚୟ ଗୋଟେ ମିଛର ମୂଳଦୁଆ ଉପରେ ଠିଆ ହେଇ ଆସୁଛି। ମାନୁଛି ଏସବୁ ମିଛ ପଛରେ ମୋ ଭଉଣୀର ହାତ ଅଛି, କିନ୍ତୁ ଦାୟୀ ହେଉଛି ଏ ସମ୍ଭବ ମହାରଥୀ। ୟାଙ୍କରି ଆଖି ସାମ୍ନାରେ ମୋ ପରିଚୟ ଲୁଚେଇ ରଖିବା ପାଇଁ, ମୋତେ ସୁରକ୍ଷିତ ରଖିବା ପାଇଁ ସେ ବାଧ୍ୟ ହେଇ ତମ ଦି ଭାଇଙ୍କୁ ମିଛର ପରିଚୟ ଦେଇ ଆସିଛି। କାରଣ ସିଏ ଯଦି କହିଦେଇଥାନ୍ତା ତମେ ଦି ଜଣ ମୋ ପୁଅ ବୋଲି, ତାହେଲେ ଇଏ ମୋତେ ଗୁଳି କଲା ଭଳି ତମ ଦି ଜଣଙ୍କୁ ବି ଗୁଳି କରିକି ମାରି ଦେଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।